ଆର୍ ଡରଉଛନ୍ ଲୋକମାନକେ କେନ୍ତା କରି ଯେ ଯିଏ ଯଦି 4 କେଜି ପ୍ଲସ୍ କାଟିକରି ନା ଦେବା ବେଲେ ତାର ଧାନ ନେଇ ନ ବୋଲିକରି ଡରଉଛନ୍। ଯେନ୍ ଦିନୁ ମଣ୍ଡି ଚାଲିଲା ସେଦିନୁ 4 କେଜି ଧାନ ଫିକ୍ସ କରାହେଇଛେ ବୋଲେ ଧାନ ଚାଷୀ ଜାଣା ବି ନେଇକରି ଆସ ତାର ଧାନ 4 କେଜି କଟବା। କାଣା ଆମେ ଧାନ ଆଜ୍ଞା କ୍ଷେତରୁ ଧାନ କଲାଟା ତ ଆଣୁଛୁ, କ୍ଷେତରୁ ତ ଧାନ ଜନ୍ମିଛେ, କେନୁ ଲ୍ୟାବ୍ରୁ ଧାନ ବନାମାର ଆନମା ଯେ ଇନୁ ପିଓର ଧାନ ନେଇକରି ଯିବେ 1 କେଜି କାଟବେ କେଁ?
ଜୁହାର, ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅଲଣ୍ଡା ପଞ୍ଚାୟତର ଅଲଣ୍ଡା ମଣ୍ଡିରେ। ଯେନ୍ ମଣ୍ଡିରେ ଆମେ ଅଛୁ, ଆପଣମାନେ ଦେଖିପାରୁଥିବେ ମୋର ପଛାଡ଼େ ଇଆଡ଼େ ଗୋଟେ ଅଛେ ଝରିଏଲ ପ୍ୟାକ୍ସ, ଆଉ ଇ ସାଇଡ଼୍ରେ ଅଛେ ଯେନ୍ଟାକି ଅଲଣ୍ଡା ପ୍ୟାକ୍ସ। କିନ୍ତୁ ଝରିଏଲ ପ୍ୟାକ୍ସରେ ଧଡ଼ାଧଡ଼ ଧାନ ଆସୁଛେ ଆଉ ଚାଷୀମାନଙ୍କୁ କିଛି ହଇରାଣ ହରକତ ନାଇଁ ହେବାର୍। ସେମାନେ ଆନୁଛନ୍ ଧାନ ଆରୁ ଡାଇରେକ୍ଟ ତାଙ୍କର ଧାନ ଡାଇରେକ୍ଟ ପଲଉଛି, ଡାଇରେକ୍ଟ ଇନୁ ପ୍ରଶାସନ ସେ ଧାନକେ ରଖିକରି ପଠେଇ ପାରୁଛେ। କିନ୍ତୁ ଇ ସାଇଡ଼୍ରେ ଇଏ ଦେଖିପାରୁଥିବେ, ଏଇଟା ଯେନ୍ ରହିଛି ଅଲଣ୍ଡା ପଞ୍ଚାୟତର ଯେନ୍ ଚାଷୀମାନେ ରହିଛନ୍, ଅଲଣ୍ଡା ପଞ୍ଚାୟତର ଚାଷୀମାନଙ୍କର ଅଭିଯୋଗ ଆସୁଛେ ଯେ ସେମାନେ 20ରୁ 25 ଦିନ ହେଇଗଲାନ, ଆଜି ତକ୍ ତାଙ୍କର ଧାନ ନୁହେଁ ଉଠେଇତେଲ। ଇନୁର ଯେନ୍ ପ୍ରଶାସନିକ ଅଧିକାରୀମାନେ ରହିଛନ୍, ଯେନ୍ DO ରହିଛନ୍, ଯେନ୍ ସେକ୍ରେଟାରୀ ରହିଛନ୍ କି ଅନ୍ୟ ଅନ୍ୟ ଯେନ୍ ସରକାରୀ ଅଧିକାରୀମାନେ ରହିଛନ୍, ତାଙ୍କର ଅଫିସ୍ ତାଲା ମାରିକରି 25 ଦିନ ହେଲାନ ଇ ଅଞ୍ଚଳର ଚାଷୀମାନେ ଯେନ୍ ଧାନ ଆନିଛନ୍ ତାଙ୍କର ଧାନ ନାଇଁ ଉଠାବାର୍। ସେମାନଙ୍କୁ କହିଲେ ଚାଷୀମାନଙ୍କୁ କହୁଛନ୍ ଯେ ଟାର୍ଗେଟ୍ ସରିଯାଇଛି। କିନ୍ତୁ ବହୁତ ଦୁଃଖର କଥା, ଯଦି ଗୋଟେ ଅଞ୍ଚଳର ଚାଷୀ ଗୋଟେ ପଞ୍ଚାୟତରେ, ଝରିଏଲ ପଞ୍ଚାୟତରେ ଦେଖିପାରୁଥିବେ, ଚାଷୀ ଆଣିକରି ଧାନ ସାଙ୍ଗେ ସାଙ୍ଗେ ପଲେଇ ଯାଉଛେ, ଆଉ ଗୋଟେ ସାଇଡ଼୍ରେ ଦେଖୁଥିବେ ଯେ ଚାଷୀ ଆଣିକରି 20ରୁ 25 ଦିନ ବିତିଗଲାନ, ତାର ଧାନ ଆଜି ତକ୍ ନୁହେଁ ଉଠେଇତାଲ। ତ ଇନୁର ଯେନ୍ ସଂଗଠନ ମାନେ ଅଛନ୍, ଯେନ୍ ଚାଷୀମାନେ ଅଛନ୍, ସେ ଚାଷୀମାନେ ଇନୁ ଅନଶନରେ ବସିଛନ୍। ଅନଶନକେ ଯିବାର ଆଗରୁ ଏଇ ଜାଗାର ଦୃଶ୍ୟ ଆପଣମାନଙ୍କୁ ଦେଖାବାର ଲାଗି ଚାହିଁମି। ଇନୁ ଯେନ୍ ଚାଷୀମାନଙ୍କର ହଜାର ହଜାର ବସ୍ତା ଧାନ ରହିଛେ, ଇ ହଜାର ହଜାର ବସ୍ତାର ଧାନ ଚାଷୀମାନେ ରାତି ଆସିକରି ନିଜେ ଶୁଉଛନ୍ ଆର୍ ନିଜର ଧାନକେ ନିଜେ ଜୁଗୁଛନ୍। ଇନୁ ନାହିଁ କେନ୍ସି ପ୍ରଶାସନିକ ଅଧିକାରୀ କେନ୍ସି ଲୋକକେ ଦାୟିତ୍ୱରେ ରଖିଛନ୍। କାଁ କରି ବେଲେ ଇନୁ ନିଜର ଧାନକେ ନିଜେ ଯଦି ଜୁଗି ନାଇଁ ହେବେ ବେଲେ ଇନୁ ତାଙ୍କର ଧାନ ଚୋରି ହେଇଯାଉଛି, ସେ ଭଳିଆ ଅଭିଯୋଗ ମାନେ ବି ଆନୁଛନ୍ ଇନୁର ଚାଷୀମାନେ। ତ ଚାଷୀ ସାଙ୍ଗେ କଥା ହେମା, କାଣା ରହିଛେ ଇନୁର ସମସ୍ୟା ଆଉ କାଣା ରହିଛେ। ଆଜ୍ଞା, ଆପଣ ଆଜ୍ଞା ଦେଖାଉଛନ୍ ତାଙ୍କର ଟୁକନର ଯେନ୍ ଡେଟ୍ ଥିଲା ସେ ଡେଟ୍ ସରିଗଲାନ, ବହୁତ ଦିନୁ ସରିଗଲାନ, କିନ୍ତୁ ଧାନ କେତେ ଦିନ ଆଣିକି ରଖିଛନ୍?
ଆଜ୍ଞା, 10-15 ଦିନ ହେଲାନ।
ଆପଣଙ୍କର ନାଁ କେନା?
ପ୍ରଭୁଲାଲ ଭାଇ।
ଆପଣ କେତେ ଦିନ ହେଲାନ ଧାନ ରଖିଛନ୍?
10-15 ଦିନ, ପୁନି ଦିନ ଆନା ହେଲା।
କିନ୍ତୁ ଆପଣଙ୍କର ଟୋକନର ଯେନ୍ ଡେଟ୍ ଥିଲା ସେ ଡେଟ୍ କଟିଗଲାନ, ଆପଣ କାଣା କରିବେ ଇହାଦିନ?
ଆଜ୍ଞା, ନିମୋ ବୋଲି କହୁଛନ୍, ସେଥିର୍ ଭିତରୁ ଡେଟ୍ ନେଇ ଆସବାର୍, କାଣା ନେଇ ଆସବାର୍ ବୋଲି କହୁଛନ୍।
ଧାନ ରଖବାରଟା ଆପଣଙ୍କର କେତେ ଦିନ ହେଇଗଲାନ?
10-12 ଦିନ ଗଲାନ ଆଜ୍ଞା।
ଶୁନି ପାରୁଥିଲେ ଆଜ୍ଞା, ଇନୁ ରିଆଲିଟି କାଣା ଯେ ଆପଣମାନେ ଦେଖୁନ୍, ଗ୍ରାଉଣ୍ଡ ଜିରୋର କଥା ଏଇଟା। ଇନୁ ଯେନ୍ ଆଜ୍ଞା ଅଛନ୍ ଜଣେ ଚାଷୀ, ଯେ ବରଷ ଗୋଟେ ଖେତେ ନିଜ ଜମିରେ କାମ କରି କରି ଯେନ୍ ଧାନ ମୁଠେ କମେଇଛେ, ସେ ଧାନକେ ଇନକେ ସରକାରକେ ବିକବାର୍ ଲାଗି ଆସିଛନ୍, ଇନୁ ପ୍ରଶାସନକେ ଦେବାର୍ ଲାଗି ଆଇଛନ୍। କିନ୍ତୁ 12 ଦିନ ବିତିଗଲାନ, ତାଙ୍କର ଟୋକନର ଡେଟ୍ ପଲେଇ ଗଲାନ, କିନ୍ତୁ ତାଙ୍କର ଧାନ ନୁହେଁ ଉଠେଇତେଲ। ତ ଇନୁର ପ୍ରଶାସନକେ କାଣା କହବାର୍ ଲାଗି, ସରକାରକେ କାଣା କହବାର୍ ଲାଗି ଚାହିଁବେ?
ଆଜ୍ଞା, ସରକାର ତ ନନ୍ ନନ୍ ବୋଲିକରି କହୁଛନ୍, ସେଥିର୍ ଭିତରୁ ନେଇ ନେବାର୍, କାଁ କରିବେ ଆଜ୍ଞା।
ଆଚ୍ଛା, ଆପଣମାନେ ଆଜି ଆସିକରି ଅନଶନରେ ବସିଛନ୍, କାଁ ହେଲା ଅନଶନରେ ବସିଛନ୍?
ଆଜ୍ଞା, ଧାନ ନେବା ଲାଗି କହୁଛନ୍ କି ନେଇ ନେବାର୍ ଧାନ ବୋଲିକରି, ସେଥିର୍ଲାଗି କମ୍ପ୍ଲେନ୍ କରୁଛନ୍ ବୋଲୁଛନ୍।
ଧାନ ନେବା ନାଇଁ ନେବାର୍ ଲାଗି ତାର ପ୍ରତିବାଦରେ ବସିଛନ୍।
ହଁ, ପ୍ରତିବାଦରେ ବସିଛନ୍।
ତ ଶୁନି ପାରୁଥିଲେ, ଇନୁ ଆହୁରି ବି ଚାଷୀମାନେ ଅଛନ୍, ଏଇ ଅଞ୍ଚଳର ଚାଷୀମାନେ ଅଛନ୍, ଇନୁ କଥା ହେମା। ଆଜ୍ଞା, ଆପଣଙ୍କର ନାଁ କାଣା?
ମୋର୍ ନାଁ ମୋହିତ ରଣା।
ଆପଣଙ୍କର ଧାନ କେତେ ଦିନ ହେଲା ଇନୁ ଅଛି?
ମୋର୍ ଧାନ ହେଇଗଲାନ 10 ଦିନ ହେଲା ଇନ ପଡ଼ିଛେ।
ଆଚ୍ଛା, ଆପଣଙ୍କର ସାଙ୍ଗେ କେତେ ଚାଷୀ ହେବେ ଯେନ୍ମାନଙ୍କର ଧାନ ଇନୁ ପଡ଼ି ରହିଛି?
ମୋର୍ ସାଙ୍ଗେ ସାଙ୍ଗେ ଯେନ୍ ମାନେ ଆନଲେ, ସେ ଭାଇ ଆନଲେ, ଏଇ ଭାଇ ଆନଲେ, ଏମାନଙ୍କର ଧାନ ବି ମୋର୍ ସାଙ୍ଗେ ଆନଲାଟା ପଡ଼ିଛେ ଇନ।
କେତେ ଦିନ ହେଇଯିବା ପାଖାପାଖି ସେମାନଙ୍କର?
ପାଖାପାଖି ମାନେ ଆମେ ସାଙ୍ଗେ ଆନଲୁ 10-15 ଦିନ ହେଇଗଲାନ। ଆର୍ ବାକି ତ ଆର୍ ଆଗରୁ ଅଛେ, 1-2 ତାରିଖ ଦିନ ଆନଲାଟା ମାନେ ଏମାନେ ନୂଆ ବର୍ଷ କାଣା କଲେ, ଫେର୍ ନୂଆ ବର୍ଷ ଦିନ ଗୋଟେ ବନ୍ଦ କଲେ, ଏଇଟା କଲେ ନୂଆ ବର୍ଷ ଦିନ ମାନେ ସେଟା ମାନେ ନେଇ କରୁଁ ବୋଲେ ସେଦିନର ବି ଧାନ ଅଛେ ତାହେଲେ। ସେ ଭାଇ ଗୋଟେ କେନ୍ ଦିନ ଗୋଟେ ଡିସେମ୍ବର 23 ତାରିଖ ଦିନ କି 24 ତାରିଖ ଦିନ ଧାନ ଆନଲି ବୋଲେ ସେ ତାଙ୍କର ଧାନ ପଡ଼ିଛେ ତାହେଲେ।
ଡିସେମ୍ବର 23ରୁ ଧାନ ହେଲାନ, ଲେକିନ୍ ଇନୁର ଯେନ୍ ପ୍ରଶାସନିକ ଅଧିକାରୀ ମାନେ ରହିଛନ୍ ଧାନ ନାଇଁ ଉଠାବାର। ଆଜ୍ଞା, ଇନୁ ଆଉ ଗୋଟେ କଥା, ଯେନ୍ ଇନୁର ଚାଷୀମାନେ, କିଛି ଚାଷୀମାନେ ଅଭିଯୋଗ କରୁଥିଲେ ଯେ ଯେନ୍ମାନଙ୍କର କଟନୀ ଛଟନୀରେ ସେମାନେ ଯେତେବେଳେ ହଁ ବୋଲା ବୋଲି ହେଉଛନ୍, ତାଙ୍କର ଗୋଟେ ସଲାସୁତୁରା ହେଇଯାଉଛେ, ସେମାନଙ୍କର ଧାନ ଉଠି ଯାଉଛେ, ଆରୁ ଯେନ୍ମାନେ ସଲାସୁତୁରା ନାଇଁ ହେଇପାରବାର୍ ତାଙ୍କର ଧାନ ନାଇଁ ଉଠବାର୍। ଏଇ କଥାଟା କାଣା ସତ୍ କେଁ?
ହଁ, ସତ୍ ଆଜ୍ଞା, ପ୍ରାୟତଃ ସତ୍। ଧାନ ଯେନ୍ମାନଙ୍କର ବେଶୀ କଟନୀ ହଉଛେ ସେମାନଙ୍କର ଧାନ ପହଲା ଯାଉଛି।
ଆର୍ ଯେନ୍ ମାନେ ଧାନ ନି ଦେବାର୍ ବେଲେ ହେତେ ଧାନ ରଖା ହେଇଛେ। ଦେଖୁନ୍, ଇଟା କାଣା କରବେ? କାଲି ପରଦିନ ଆଇବେ ଆର୍ ଯାର୍ ଧାନ ଯଦି ଜହ କଟା ବେଲେ ତାର୍ ଧାନ ନି କରି ଯିବେ, ଯାର୍ ଧାନ ନି କଟା ବେଲେ ପଳେଇଯିବେ। ଆର୍ ଡରଉଛନ୍ ଲୋକମାନକେ କେନ୍ତା କରି ଯେ ଯିଏ ଯଦି 4 କେଜି ପ୍ଲସ୍ କାଟି କରି ନା ଦେବା ବେଲେ ତାର୍ ଧାନ ନି ନ ବୋଲିକରି ଡରଉଛନ୍।
ଇନୁ କିଏ ଡରଉଛନ୍?
ଯେନ୍ ମାନେ ଅଧିକାରୀ ମାନେ ଅଛନ୍, ଯେନ୍ ମାନେ ଧାନ ଯାର୍ ଧାନ କଟନି ହେଲା ବେଲେ ଗଲା।
କିଏ, ଡିଓ ଆଜ୍ଞା କି ସେକ୍ରେଟାରୀ ଆଜ୍ଞା?
ନାଇଁ, ସେଟା ତ ମୁଇଁ କହି ନାଇପାରେ କେନ୍ ଆଜ୍ଞା କହୁଛନ୍ ଧାନ କାଟେ ବୋଲିକରି। ବାକି ଅବଶ୍ୟ ଯେନ୍ ମାନେ ବି ଅଛନ୍ ଇନେ କାର୍ଯ୍ୟକର୍ତ୍ତା, ସେମାନେ ହିଁ କାଟୁଥିବାର, କି ଅଲଗା ଅଲଗା ଆସବା କାଟବାର୍ ଲାଗି।
ଶୁନି ପାରୁଥିବେ, ଇନୁର ଯେନ୍ ସରକାରୀ ଅଧିକାରୀ ମାନେ ରହିଛନ୍, ଇନୁର ସରକାରୀ ଅଧିକାରୀ ମାନେ ନିଜେ ପୁରା ଡାଇରେକ୍ଟ କହୁଛନ୍ ଯେ
4 କେଜି ଧାନ ଫିକ୍ସ କରାହେଇଛେ କାଟବାର ଅଲଣ୍ଡା ମଣ୍ଡିରୁ। ଯେନ୍ ଦିନୁ ମଣ୍ଡି ଚାଲିଲା ସେଦିନୁ 4 କେଜି ଧାନ ଫିକ୍ସ କରାହେଇଛେ ବୋଲେ ଧାନ ଚାଷୀ ଜାଣା ବି ନେଇକରି ଆସ, ତାର ଧାନ 4 କେଜି କଟବା। କାଣା ଆମେ ଧାନ ଆଜ୍ଞା କ୍ଷେତରୁ ଧାନ କଲାଟା ତ ଆଣୁଛୁ, କ୍ଷେତରୁ ତ ଧାନ ଜନ୍ମ ହେଇଛେ, କେନୁ ଲ୍ୟାବ୍ରୁ ଧାନ ବନାମାର ଆନମା ଯେ ଇନୁ ପିଓର ଧାନ ନେଇକରି ଯିବେ 1 କେଜି କାଟବେ କାଁ? ଲ୍ୟାବ୍ରୁ ଧାନ ବନେଇ କରି ଆନମୁ ଆମେ? କ୍ଷେତର ଧାନ ତ ଆମେ ଆଣୁଛୁ ନା।
ଶୁନି ପାରୁଥିଲେ, ଇନୁର ଯେନ୍ ଧାନ ରହିଛେ, ଯେ ସଲା ସୁତରା ହେଇପାରୁଛେ ଇନୁ ଆସିକରି 4 କେଜି ନ ଅଧିକା ଯେନ୍ ମାନଙ୍କୁ କାଟବାର୍ ଲାଗି ଡାଇରେକ୍ଟ ଇନୁର ପ୍ରଶାସନିକ ଅଧିକାରୀ ମାନେ ଧମକି ବି ଦଉଛନ୍। ଆର୍ ଯଦି ସେମାନେ ଯଦି ନାଇଁ ମାନଲେ ବେଲେ ତାଙ୍କର ଧାନ ଏନ୍ତା ପଡ଼ି ରହିଛେ, ହଜାର ହଜାର ବସ୍ତା ଏନ୍ତା ଧାନ ପଡ଼ି ରହିଛେ। ଦେଖି ପାରୁଥିଲେ, ଇନୁ ଯେନ୍ ରହିଥିଲେ ଆହୁରି ବି ଅଛନ୍ ବହୁତଟେ ଚାଷୀ ଯେନ୍ମାନଙ୍କର ଧାନ ଇନୁ ବହୁତ ଦିନ ହେଲାନ, ଜାନୁଆରୀ ଡିସେମ୍ବରରୁ ଏଇ ଧାନ ପଡ଼ି ରହିଛେ। ଆର୍ ଇନୁର ତିରପାଲ ଗୋଟେ ଗୋଟେ ଖାପି କରି ଆପଣଙ୍କୁ ଦେଖାବାର ଲାଗି ଆଉ ଗୋଟେ ଚାହିଁମି, ଚାଷୀମାନଙ୍କର ପାଖେ ଯିବାର ଆଗରୁ ଇନୁର ପ୍ରଶାସନିକ ଅଧିକାରୀ ଯେନ୍ ଅଫିସରେ ବସନ୍, ସେ ଅଫିସକେ ଯିବାର ଲାଗି କ୍ୟାମେରା ଭାଇକେ ଅନୁରୋଧ କରମି। ଇନୁ ଯେନ୍ କାର୍ଯ୍ୟାଳୟ ତାଙ୍କର ରହିଛେ, ଏଇଟା ତାଙ୍କର ଅଫିସ ରହିଛେ, ଆର୍ ଇନୁ ହିଁ ତାଙ୍କର ଅଫିସିଆଲ ଯେତ୍କି କାମ ଅଛେ, ସେ ଅଫିସିଆଲ ସବୁ କାମ ମାନେ କରୁଛନ୍। ତ ଦେଖମା କେନ୍ ଅଫିସର ଅଛେ, କାଣା ଅଛେ, ସବୁ ଆପଣଙ୍କୁ ସିଧାସଳଖ ଡାଇରେକ୍ଟ ସ୍କିପ୍ଟେ ବି ନାଇଁ କରବାର୍। କାଁ କରି ବେଲେ ଇନୁ ଯେନ୍ ରହିଛନ୍ ଆଜ୍ଞା, ଇନୁ ଅଲଣ୍ଡା ପଞ୍ଚାୟତର କେନ୍ସି ଅଧିକାରୀ ଅଛନ୍ କେ? ଆପଣ କେନ୍ ମଣ୍ଡିର ଆନ୍ ଆଜ୍ଞା? ଝରିଆଲ ମଣ୍ଡିର ଆନ୍। କିନ୍ତୁ ଇନୁ ଯେନ୍ ଅଲଣ୍ଡା ମଣ୍ଡିର ଯେନ୍ ଅଧିକାରୀ ମାନେ ଅଛନ୍, ଇନୁର କାହାରିର ଦେଖା ଦର୍ଶନ ନାଇଁ। ଯଦି ବି ଆସିଥିବେ ବେଲେ କେନ୍ ତରାପଟିଆ ଗୋଟେ ଲୁକି ଲୁକା କରି ଥିବେ। କାଁ କରି ବେଲେ ଆମର୍ ସାମ୍ନାକେ ଆଇବେ ବେଲେ ଉତ୍ତର ଦେବାର୍କେ ପଡ଼ବା। ସେଥିର୍ ଲାଗି ଭେଲ୍ କେନୁ ସାଇଡ଼୍ରେ ଲୁକି ବି ଥିବେ, ହେଟା କିଛି ବଡ଼ କଥା ନୁହେଁ। ସେ ଡାଇରେକ୍ଟ ଇନୁର ଚାଷୀମାନଙ୍କର ସାଙ୍ଗେ କଥା ହେମା ଯେ କାଣା ରହିଛେ ତାଙ୍କର ସମସ୍ୟା। ଇନୁ ଚାଷୀମାନେ ଇନୁ ଅନଶନରେ ବସିଛନ୍, ଆଜି ସକାଳୁ ଇନୁ ଅନଶନରେ ବସିଛନ୍, ପ୍ରାୟ 1:30 ବାଜିଗଲାନ, ଏଇ ଜାଗାନୁ ଭୁକେ ସୁସେ ବସିଛନ୍। କିନ୍ତୁ ଗୋଟେ ନଜର ଆମର ବି ଆଖିକେ ଆସିছে, ଆମର ସାମ୍ନାକେ ବି ହେଲା ଯେ ଇନୁର ଯେନ୍ ଅଧିକାରୀମାନେ ରହିଛନ୍, ଇନୁ ନାହିଁ ପାଣିର ସୁବିଧାଟେ ବି ଏଇ ଜାଗାରେ ନାଇଁ କରି। ଏଟା ବହୁତ ତାର ମାନେ ଦୁଃଖର କଥା ଏ ଯେ ଯେନ୍ ଚାଷୀମାନଙ୍କର ଧାନ ଘିନା ହଉଛେ, ସେ ଚାଷୀମାନଙ୍କର ଲାଗି ପିଇବାର୍ ଲାଗି ପାଏନ୍ ତକ୍ ନାଇନ ଇନୁ। ଲେକିନ୍ ଇନୁ ଚାଷୀମାନେ ବସିଛନ୍ ଭୁକେ ସୁସେ ବି। ଆଜ୍ଞା, କାଣା କହିବେ? ଆଜ୍ଞା, କାଣା କହିବେ? ଆପଣଙ୍କର ସାମ୍ନାରେ ଝରିଆଲ ପ୍ୟାକ୍ସ ଅଛେ, ଆପଣଙ୍କର ଯେନ୍ ଅଛେ, ଆପଣ ଯେନ୍ ବସିଛନ୍ ଅଲଣ୍ଡା ପ୍ୟାକ୍ସରେ, କିନ୍ତୁ ଝରିଆଲ ପ୍ୟାକ୍ସରେ ଯେନ୍ ମାନେ ଚାଷୀମାନେ ଅଛନ୍, ସାଙ୍ଗେ ସାଙ୍ଗେ ଆସିକରି ତାଙ୍କର ଧାନ ଉଠି ଯାଉଛି। ଆପଣ କାଣା କହିବାର୍ ଲାଗି ଚାହିଁବେ?
ଆଜ୍ଞା, ମୁଇଁ ସେଇ ଜିନିଷ କହିବାକୁ ଚାହୁଁଛି କି ଦେଖୁନ୍, ଆମର ଯେନ୍ଟାକି ଅଲଣ୍ଡା ମଣ୍ଡିର ଧାନ ଏତେ ବାହାରେ ମାନେ ଯେନ୍ଟାକି ଧୂଳି ଆବର୍ଜନା ଭଳିଆ ପଡ଼ିଛେ, କିନ୍ତୁ ଜଣେ ଚାଷୀ ତାର ଧାନ କାଣି ଏତେ ଅବବ୍ୟବସ୍ଥା, କିନ୍ତୁ ସାମ୍ନାରେ ଆମର ଝରିଆଲ ମଣ୍ଡି ଅଛି। ଆଉ ଝରିଆଲ ମଣ୍ଡି ବର୍ତ୍ତମାନ ବି ଲୋଡ଼ିଂ ଅନଲୋଡ଼ିଂ ଚାଲିଛେ, ଆଉ ବର୍ତ୍ତମାନ ବି ଟ୍ରାକ୍ଟର ଆସିଛେ, ଆଉ ସେ ଟ୍ରାକ୍ଟର ବର୍ତ୍ତମାନ ବି ତାଙ୍କର କାମ ଚାଲିଛେ। କିନ୍ତୁ ଆମର ଏଇ ମଣ୍ଡିଟା ଆଜକେ 10 ଦିନ 12 ଦିନ ହେଲା ନା ହେ ସାଙ୍ଗେ ଧାନ ପଡ଼ିଛେ, ଆଉ ଧାନକେ ଉଠାବାର ବି କିଛି ନାହିଁ। ଆଉ ଯେ ଫୋନ୍ କଲେ କି ଯଦି କେନ୍ସି ଚାଷୀ ଆସିକରି ଆମର ରିଓ ଆଜ୍ଞା କହିଲେ, ସେମାନେ କହୁଛନ୍ ଡେଟ୍ ସରି ଆମର କାଣା କହୁଛନ୍ କି ଟାର୍ଗେଟ୍ ନେଇନ ବୋଲିକରି। ଆଉ ଟାର୍ଗେଟ୍ କେବେ ଆସିବା ତାର ତ କିଛି ଗଣନା ନାହିଁ ଆଜ୍ଞା। ଆର୍ ଆମେ ସେ ଜିନିଷକେ କେତେ ଦିନ ୱେଟ୍ କରୁ, ଯେନ୍ଟାକି ଆମର ଅଲରେଡ଼ି କାର୍ଡ଼ ମାନେ ବି ଯେନ୍ଟାକି ଆମର ଟୋକନ୍ ମାନେ ବି ଏକ୍ସପାୟାର ହେବାକେ ବସଲାନା। ତ ସେଟା କେନ୍ତା କଲେ ସେନର୍ ଆମର ଯେନ୍ଟାକି ଆମର ଚାଷୀକେ ଯେନ୍ଟା ସୁବିଧା ମିଳିପାରବା, ସେ ଜିନିଷ ବିଷୟରେ ଆମେ ପ୍ରଶାସନକେ ଟିକେ ଆମେ ଅନୁରୋଧ କରୁଛୁ କି ପ୍ରଶାସନ ଆମର ଚାଷୀ ପ୍ରତି ଟିକେ ଧ୍ୟାନ ଦଉନ୍।
ନିହାତି ଭାବେ ଇନୁର ଚାଷୀମାନଙ୍କର ଉପରେ ପ୍ରଶାସନର ନଜର ରହିବାର ନିହାତି ଜରୁରୀ ଅଛି। କାଁ କରି ବେଲେ ଯେନ୍ ଚାଷୀ ପୁରା ଦେଶକେ ପୁଷୁଛେ, ଦେଶର ପେଟେ ଦାନା ଦଉଛେ, ପ୍ରତ୍ୟେକ ଲୋକଙ୍କର ଲାଗି ସମାନ ନଜରରେ ସେ ଦେଖିକରି ନିଜର ଖେତେ ଚାଷ କରିକରି ଇ ଅଞ୍ଚଳରେ ଆପଣଙ୍କୁ ପ୍ରଶାସନକେ ସରକାରକେ ହିଁ ସେ ଧାନ ବିକୁଛେ। କିନ୍ତୁ ଆପଣ ଯେତେବେଳେ ଧାନ ଘିନବାର ଟାଇମ୍ ଆସୁଛେ, ଆପଣ ଚାଷୀମାନଙ୍କୁ ଏଇ ଭଳିଆ ହଇରାଣ ହରକତ କରୁଛନ୍। କେତେବେଲେ କେନୁ ଟୋକନର ଡେଟ୍ ସରିଯାଉଛେ ତ କେତେବେଲେ ଚାଷୀର ଧାନ ଚୋରି ହେଇଯାଉଛେ। ଇ ପ୍ୟାକ୍ସରେ ଅନେକ ଚାଷୀ ଏନ୍ତା ଅଛନ୍ ଯେନ୍ ଚାଷୀମାନଙ୍କର ଧାନ ତକ୍ ଚୋରି ହେଇଯାଇଛେ, କିନ୍ତୁ ଇନୁର ପ୍ରଶାସନିକ ଅଧିକାରୀମାନେ ଆଜି ତକ୍ ତାର ଉପରେ କିଛି ପଦକ୍ଷେପ ନାଇଁ ନେବାର୍ ତେଲ, ଇନୁ କମ୍ ସେ କମ୍ ଜୁଗବାର୍ ଲାଗି ଗୋଟେ ନାଇଟ୍ ୱାଚର ବ୍ୟବସ୍ଥା ନାଇଁ କରବାର୍ ତେଲ। ତ ଇନୁ ଆହୁରି ବି ଆଜ୍ଞା ଅଛନ୍, ଆଜ୍ଞାଙ୍କର ସାଙ୍ଗେ କଥା ହେମା।
ଆଜ୍ଞା, କାଣା କହିବାର୍ ଲାଗି ଚାହିଁବେ? ଆପଣମାନେ ଅନଶନରେ ବସିଛନ୍, କାଣା ରହିଥିଲା ସମସ୍ୟା, ଆଜି ଅନଶନରେ ବସବାର୍କେ ପଡ଼ଲା?
ଆଜ୍ଞା ନମସ୍କାର, ମୋର ନାଁ ହେଉଛି ଯୁବରାଜ ମାଝୀ। ଦେଖୁନ୍, ଅଲଣ୍ଡା ମଣ୍ଡିରେ ଚାଷୀମାନଙ୍କର ଧାନ 10ରୁ 15 ଦିନ ହେଲାନ ସେମାନଙ୍କର ଧାନ ବିକ୍ରୟ ନାଇଁ ହେବାର୍, ବାହାରେ ପଡ଼ିଛି, ତାର ଅବ୍ୟବସ୍ଥା ରହିଛି। ଆଉ କେତେ ଜଣଙ୍କର ଚାଷୀମାନଙ୍କର ଗୋଟେ ଦୁଇ ପ୍ୟାକେଟ୍ ବି ଚୋରି ହେଇଛେ ବୋଲିକରି କହୁଥିଲେ। ତ ସେଥିର୍ଲାଗି ମୋର ନିବେଦନ, ଡିଓ ସାର୍, ସେକ୍ରେଟାରୀ ସାର୍କୁ ଆମେ ଫୋନ୍ କଲା ପରେ ବି ସେମାନେ କହୁଛନ୍ ଆମର ଇନର୍ କୋଟା ପୁରା ହେଇଗଲା। ମୁଇଁ ନିବେଦନ କର୍ମି ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ସରକାରକୁ ଯେ ଆଜି ହିଁ ଅଲଣ୍ଡା ଜିପିର ଯେତେ ବି ଚାଷୀମାନଙ୍କର ଧାନ ଅଛେ, ଆଜି ହିଁ ସେମାନଙ୍କର ଧାନ ନିଆଯାଉ, ସେତ୍କି ମୋର ଅନୁରୋଧ। ଆଉ ଯଦି ନାଇଁ କରବେ ତାହେଲେ ଆମର ଗରିବ ସେନା ସଂଗଠନ ଚାଷୀମାନଙ୍କ ସହିତ ଅଛୁ, ଆଗାମୀ ଦିନ ତକ୍ ଅନଶନ ଆନ୍ଦୋଳନରେ ଜାରି ରହିବା।
ଆଜ୍ଞା, ଏନୁ ସରକାରୀ ଅଧିକାରୀ କିଏ ନାଇନ ଅଫିସରେ। ଆମେ ଯାଇଥିଲୁ ତାଙ୍କର ଅଫିସ ସାମ୍ନାକେ, କିନ୍ତୁ ସେନୁ କେନ୍ସି ଅଧିକାରୀ ନାଇଁ ବସି। ତ ଆପଣ କାଣା ଫୋନ୍ ମାଧ୍ୟମରେ କଥା ହେଇଥିଲେ, କାଣା ସେମାନେ ଜବାବ ଦେଇଥିଲେ?
ଦେଖୁନ୍, ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଯେହେତୁ ପେମେଣ୍ଟ ନେଉଛନ୍ ତ ତାଙ୍କ ଡ୍ୟୁଟି ହେବାର କଥା, ସେ ଧାନ ବିକ୍ରୟ ହେଉ କି ନେଇ ହେଉ, ସେ ତାଙ୍କର କାମ ହେଲା ଅଫିସରେ ରହିବାର କଥା। ବହୁତ ଦୁଃଖର ବିଷୟ। ମୁଇଁ ଆଉ ଥରେ କହେମି ଯେ ସେମାନଙ୍କୁ ଫୋନ୍ ମାଧ୍ୟମରେ ଯେତେବେଳେ ଯୋଗାଯୋଗ କଲୁ, ସେମାନେ କହିଲେ ଆମର ଲିମିଟ୍ ସରିଯାଇଛେ, ଆଗାମୀ କିଛି ଦିନ ଭିତରେ ସେମାନଙ୍କର ଲିମିଟ୍ ଆସିଲେ ଆମେ ଧାନ କିଣା ବିକା କର୍ମା। ତ ମୋର ନିବେଦନ ସେମାନଙ୍କୁ ଯେ ଆଜି ହିଁ ଜିଲ୍ଲାପାଳ ଆଜ୍ଞା ସାଙ୍ଗେ କଥା ହେଇକରି ତାଙ୍କର ଲିମିଟ୍ଟା ବଢ଼େଇ କରି ଆମର ଅଲଣ୍ଡା ଗ୍ରାମ ପଞ୍ଚାୟତର ଯେନ୍ ଧାନ ମଣ୍ଡି ଅଛେ, ଆଜି ହିଁ ସେମାନଙ୍କର ଧାନ ଉଠାଗଲେ ବହୁତ ସୁବିଧା ବଢ଼ିଆ ହେବା।
ଶୁଣିପାରିଥିଲେ ଜିଲ୍ଲାପାଳ ଆଜ୍ଞା, ଆପଣଙ୍କର ବଲାଙ୍ଗୀର ଜିଲ୍ଲାରେ କାଣା ଚାଲିଛେ? ଇନୁ ଚାଷୀ ଇନୁ ବସିକରି ଅନଶନରେ ବସୁଛେ ନିଜର ଧାନ ବିକବାର୍ ଲାଗି। ଆଉ ଇ ଜାଗାରେ ଦେଖିପାରୁଥିବେ ଚାଷୀମାନେ ଇନୁ ଭୁକେ ସୁସେ ବସିଛନ୍, କିନ୍ତୁ ଇନୁ ସରକାରୀ ଅଧିକାରୀ ମାନେ ଯେନ୍ମାନେ ଅଛନ୍ ଏସି ରୁମ୍ରେ ବସିଛନ୍, ଘରେ ଶୁଇଛନ୍। ଇନୁ ଚାଷୀ ପାଏନ୍ ପିଇବାର୍ ଲାଗି ତାଙ୍କର ଅଫିସ୍ ସାମ୍ନାରେ ପାଏନ୍ ବୋତଲଟେ ବି ନାଇନ, କିନ୍ତୁ ଇନୁ ଚାଷୀ ନିଜର ଧାନ ବିକବାର୍ ଲାଗି ଅନଶନରେ ବସିଛେ। ଆଜ୍ଞା, କାଣା କହିବାର୍ ଲାଗି ଚାହିଁବେ? ଆପଣ ଇନୁ ଅନଶନରେ କାଁ ଲାଗି ବସିଛନ୍?
ଆମର ଧାନ ନେଇ ଉଠବାର୍ ଡିସେମ୍ବର 18 ତାରିଖରୁ ମୋର ଟାର୍ଗେଟ ଟୋକନ୍ ଅଛେ, ହେଲେ ଜାନୁଆରୀ 19ରେ ମୋର ଲ୍ୟାପ୍ସ ହେଇଗଲାନ ଧାନ ଏଇଟା କନୁ। ତାପରେ ଏତକ ହେଲା ନା ଟୋକନ୍ ଏଇଟା ଟାର୍ଗେଟ୍ ନେଇନ, ଟାର୍ଗେଟ୍ ନେଇନ ବୋଲିକରି ଆମର ଧାନ ନେଇ ଯିବାରେ। ଆମର ଏଇ ପାଖେ ସାମ୍ନା ଝରିଆଲ ମଣ୍ଡିରେ ଏକ ଦିନ ଧାନ ନେଇ ରହବାର୍, ହେଲେ ଅଲଣ୍ଡା ମଣ୍ଡିରେ ଏଇ ଶହ ଶହ ବସ୍ତା କାହିଁକି ରହୁଛେ? 500 1000 ବସ୍ତା ବାର ବାର ରହୁଛେ। ଏଥିରେ ମାନେ ଏଥିରେ ପ୍ରଶାସନ ଧ୍ୟାନ ଦେବାର ଜରୁରୀ ହେ। କାଣା ଅବ୍ୟବସ୍ଥା ଅଛେ ଯେ ଏଇ ଅଲଣ୍ଡା ମଣ୍ଡିରେ ଧାନ ଗଦା ରହୁଛେ? କିଏ ନା ଉପରୁ ଡଙ୍ଗରୁନ୍ କି ସ୍ୱର୍ଗରୁ ଏଇ ଧାନ ପଡ଼ୁଛେ ତଲକା। ମାନେ ଝରିଆଲ ମଣ୍ଡିର ଏକ ଘଣ୍ଟା ବି ନେଇ ଲାଗବାର, ସାଙ୍ଗେ ସାଙ୍ଗେ ଧାନ ଆସିକରି ସାଙ୍ଗେ ସାଙ୍ଗେ ଲୋଡ଼ିଂ ହେଇକରି ପଳୁଛେ। ହେଲେ ଅଲଣ୍ଡା ମଣ୍ଡିରେ ଏଇ ବ୍ୟବସ୍ଥା ଆଜି ନେ ସେ 10 ବର୍ଷ ନେ ସେ 20 ବର୍ଷର ଏଇ ବ୍ୟବସ୍ଥା ଚାଲିଛେ ଅଲଣ୍ଡା ମଣ୍ଡିରେ। ଇନୁର କାରଣ କାଣା ହେ? ଲୋକ ଚାଷୀକେ ଯେନ୍ ହଇରାଣ କରାଯାଉଛେ, ଲୋକ 6 ମାସ 8 ମାସ ପରିଶ୍ରମ କରିକରି ଚାଷୀ ଗୋଟେ ଧାନ ଏଇଟା କରୁଛେ, ମଣ୍ଡିକେ ଆଣିଲା ବେଲେ ସେ ରାତି ରେଷ୍ଟ ହଉଛେ। ଆର୍ ନିଜର ଧାନ ବି, ମୋର୍ ଧାନ ବି ନିଜେ 2 ପ୍ୟାକେଟ୍ ଚୋରି ଯାଇଛେ। ଇନୁର ବ୍ୟବସ୍ଥା କାଣା? ଲାଇଟ୍ ନେଇ ନ ଏନେ ଲାଇଟ୍ ବି ଏତେ ଗାଁ ଗାଁ ଲାଇଟ୍ ଦେଉଛନ୍, ଚାଷୀକେ ଲାଇଟ୍ ଦେଉଛନ୍, ହେଲେ ମଣ୍ଡିରେ ଯେନ୍ ଲକ୍ଷ ଲକ୍ଷ ଟଙ୍କାର ଧାନ ଆସିକରି ଜମା ହଉଛେ, ସେ ପାଖେ ଲାଇଟ୍ ଗୋଟେ ଦେବାର କାଣା ଗଭର୍ଣ୍ଣମେଣ୍ଟର ମୁସ୍କିଲ ହେଇଯାଉଛେ।
ଆଜ୍ଞା, ଏନୁ କିଛି ଚାଷୀମାନଙ୍କର ଧାନ ବି ଚୋରି ହେବାର ଅଭିଯୋଗ ଆସୁଥିଲା। କିଛି ଚାଷୀମାନେ ଅଭିଯୋଗ କରୁଥିଲେ ଯେ ନିଜର ଧାନ ମାନେ ଚୋରି ହେଇଛି ବୋଲିକରି। କାଣା କହିବାର୍ ଲାଗି ଚାହିଁବେ?
ହଁ, ମୋର୍ ନିଜର ଧାନ ଏଖା ଚୋରି ହେଇଛେ। ମୋର୍ ନିଜର ଧାନ ଏଖା ମୁଇଁ 106 ପ୍ୟାକେଟ୍ ଆଣିଥିନି, ମୋର୍ ଧାନ ଗୋଟେ ଦିନ ରହିଲା ପରେ 104 ପ୍ୟାକେଟ୍ ଧାନ ହେଇଯାଇଛେ।
ଆଚ୍ଛା, ରାତି ଇନୁ ଧାନ ରଖବାର୍ ଲାଗି କି କିଛି ଜୁଗବାର୍ ଲାଗି କିଛି ବ୍ୟବସ୍ଥା ଅଛି କେଁ?
ବ୍ୟବସ୍ଥା ଅଛେ, ଅଛୁ ବୋଲି କହୁଛନ୍, ହେଲେ ଆମେ ତ ଯଦି ରହେତେ ବେଲେ ତ ଆମର ଧାନ 2 ପ୍ୟାକେଟ୍ ଚୋରି ନେଇ ଯିବାର କଥା। ସେନେ ଆମର ଚାଷୀ ବି ରହୁଛନ୍, ଆମର ଚାଷୀ ବାଲେ ବି ଥିଲେ, ହେଲେ ଆରକର ଦିନ ତ ମୁଇଁ ସେଟା କିଏ ନେଲା ଯେ ମୋର୍ 2 ପ୍ୟାକେଟ୍ ଧାନ ଚୋରି ଯାଇଥିଲା।
ତ ଶୁନି ପାରୁଥିଲେ ଇନୁ ଅଲଣ୍ଡା ପ୍ୟାକ୍ସରେ ଅଧିକାରୀମାନଙ୍କର ଯେନ୍ କାର୍ଯ୍ୟ ରହିଛେ, ତାଙ୍କର ଅଫିସ୍ ସାମ୍ନାରେ ଧାନ ହଜାର ହଜାର ବସ୍ତା ଏନ୍ତା କରି ତିରପାଲ ଖାପି କରି 20ରୁ 25 ଦିନ ବିତିଗଲାନ। କାହାର 10 ଦିନ ହେଇଛେ, କାହାର 20ରୁ 25 ଦିନ ହେଇଛେ, କାହାର ମାସେ ବି ପୁରି ଗଲାନ, କିନ୍ତୁ ଧାନ ଉଠି ନୁହେଁ ପାରେ। ତେଲ ଧାନ ଚୋରି ହେଇଯାଉଛେ, କିନ୍ତୁ ଇନୁର ପ୍ରଶାସନିକ ଅଧିକାରୀ ମାନେ ଇନୁର ଧାନ ଉଠାବାର ଲାଗି କିଛି ବ୍ୟବସ୍ଥା ନାଇନ। ଇଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛେ, ଆମର କମେଣ୍ଟ ବକ୍ସରେ ନିହାତି ଭାବେ ଜଣାବେ। ଜୁହାର।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।